ନା ବାଜୁଛି ଡିଜେ, ନା ହେଉଛି ନାଚ ଗୀତ, ନା ଜମିଛି ମଦର ଆସର, ନା ହେଉଛି ମଟନ ଭାତ। ତଥାପି ବାହାଘର ହେଉଛି। ଅତି ନିଆରା ଢଙ୍ଗରେ ବାହାଘର ହେଉଛି। ପୁରା ଆଧ୍ୟାତ୍ମିକ ପରିବେଶ, କୀର୍ତ୍ତନ ମଣ୍ଡଳୀଙ୍କର ସମାଗମ। ଦର୍ଶକ ବନ୍ଧୁ, ବ୍ରାହ୍ମଣଙ୍କ ମନ୍ତ୍ର ଧ୍ୱନିରେ ପୁରା ଅଞ୍ଚଳ ପ୍ରକମ୍ପିତ ହେଉଛି। ଚାଲିଛି ବାହାଘର। ହେଲେ ଦର୍ଶକ ବନ୍ଧୁ, ଏ ବାହାଘର ଟିକିଏ ନିଆରା। କାହିଁକି ନା ବାହାଘରରେ ନାହିଁ ଆଧୁନିକତାର ସ୍ପର୍ଶ, ବାହାଘରରେ ନାହିଁ ଡିଜେ ଲାଇଟ୍, ବାହାଘରରେ ନାହିଁ ମଦ ମାଂସ, ବାହାଘରରେ ନାହିଁ ଅଶ୍ଳୀଳ ନାଚ। ଦର୍ଶକ ବନ୍ଧୁ, ଏ ବାହାଘର ହେଉଛି ତା ପୁଣି ପୁରା ପାରମ୍ପରିକ ରୀତିନୀତି ଅନୁସାରେ। ଏ ବାହାଘର ଯିଏ ଦେଖୁଛି, ସିଏ ପ୍ରଶଂସା ନ କରି ରହିପାରୁନି। ଭାରତୀୟ ସଂସ୍କୃତି ଓ ସନାତନ ପରମ୍ପରାର ଅଦ୍ଭୁତ ଦୃଷ୍ଟାନ୍ତ ପ୍ରଦର୍ଶନ କରି ତାରାପ୍ରସାଦ ସାହୁଙ୍କ ବିବାହ ଅତ୍ୟନ୍ତ ନିରାଡମ୍ବରପୂର୍ଣ୍ଣ ଓ ସଂସ୍କାରମୟ ପରିବେଶରେ ଶେଷ ହୋଇଛି। କଟକର ସିଡିଏ ସେକ୍ଟର 6 ନମ୍ବର ସ୍ଥିତ ତାରିଣୀ ମନ୍ଦିର ପ୍ରାଙ୍ଗଣରେ ବାପା ବସନ୍ତ କୁମାର ସାହୁ ଓ ମା ସବିତା ସାହୁଙ୍କ ସାନ୍ନିଧ୍ୟରେ ତାରା ପ୍ରସାଦଙ୍କର ପାଣି ଗ୍ରହଣ ସଂସ୍କାର ମୀରାଙ୍କ ସହ ବିଧିବଦ୍ଧ ଭାବେ ଅନୁଷ୍ଠିତ ହୋଇଥିଲା। ଆଜିର ଆଧୁନିକ ଯୁଗରେ ଯେଉଁଠାରେ ବିବାହ ଅବସରରେ ଡିଜେ, ଚମକଦାର ଆଲୋକ ସଜ୍ଜା, ବ୍ୟାଣ୍ଡ ବାଜା, ଆତସବାଜି, ମଦ ମାଂସରେ ଭୋଜି ଭାସୁଥାଏ, ଆଜି ସେଇଠାରେ ଦେଖିବାକୁ ମିଳିଛି କିଛି ଏମିତି ବାହାଘର।
ମୁଁ ହେଉଛି ବଳିଆବାବାଙ୍କ ଶିଷ୍ୟ। ବଳିଆ ବାବା ହେଉଛନ୍ତି ପରିବେଶର ବନ୍ଧୁ। ସିଏ ପରିବେଶର କେମିତି ସୁରକ୍ଷା ହେବ, ଶବ୍ଦ ପ୍ରଦୂଷଣ ହେବନି କୌଣସି ପ୍ରକାର, ଯେମିତି ପରିବେଶର କୌଣସି ଦ୍ୱାରା ଜନସାଧାରଣ କୌଣସି କିଛି କ୍ଷତି ନ ହୁଏ, ଏସବୁ ପାଇଁ ସେ ବହୁତ ସଚେତନ। ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ। ସେ ସବୁବେଳେ ଆମକୁ କହି ଆସିଛନ୍ତି, ଗଛ ଲଗାଅ, ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ଯୋଜନା କର, ଯେକୌଣସି ଯୋଜନା କରନ୍ତୁ ଯେଉଁଟାକି ପରିବେଶର ସୁରକ୍ଷା ରହିବ ଆଉ ଆଜିର ପ୍ରାଣୀମାନେ ସବୁ ଯେମିତି ତା ପାଇଁ କୌଣସି ଅସୁବିଧାରେ ନ ପଡ଼ନ୍ତି।
ଦର୍ଶକ ବନ୍ଧୁ, ଏହି ବିବାହ ସମାଜ ପାଇଁ ଏକ ସକାରାତ୍ମକ ପ୍ରେରଣାଦାୟକ ଉଦାହରଣ ସୃଷ୍ଟି କରିଛି। ସମଗ୍ର ବିବାହ କାର୍ଯ୍ୟକ୍ରମ ବୈଦିକ ରୀତିନୀତି, ମନ୍ତ୍ରୋଚ୍ଚାରଣ, ଭକ୍ତିମୟ ପରିବେଶରେ ସମ୍ପନ୍ନ ହୋଇଥିଲା। ନଦିଆ ସଂକୀର୍ତ୍ତନ ମଣ୍ଡଳୀ ଓ କଟକର ବିଭିନ୍ନ କୀର୍ତ୍ତନ ମଣ୍ଡଳୀମାନଙ୍କ ଦ୍ୱାରା ଶଙ୍ଖନାଦ, ହରିନାମ ସଂକୀର୍ତ୍ତନ, ମଞ୍ଜିରା, ଭକ୍ତିମୟ ବାଦ୍ୟଯନ୍ତ୍ରର ମଧୁର ଧ୍ୱନିରେ ସମଗ୍ର ପରିବେଶରେ ଆଧ୍ୟାତ୍ମିକ ବାତାବରଣ ଦେଖାଦେଇଥିଲା। ବିବାହ ଅନୁଷ୍ଠାନ ସମ୍ପୂର୍ଣ୍ଣ ସାତ୍ବିକ ଭୋଜନ, ଭାରତୀୟ ସଂସ୍କୃତି ଅନୁରୂପ ସାଦଗୀ ସହିତ ଆୟୋଜିତ ହୋଇଥିଲା। ଏହି ବିବାହକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଚାଲିଛି, କାରଣ ଏହା ଆଧୁନିକତାରୁ ଦୂରରେ ରହି ସଂସ୍କାର ଓ ଆଧ୍ୟାତ୍ମିକ ମୂଲ୍ୟବୋଧକୁ ଗୁରୁତ୍ୱ ଦେଇ ବାହାଘର ହୋଇଛି। ଦର୍ଶକ ବନ୍ଧୁ, ତାରାପ୍ରସାଦ ସାହୁ ଅନନ୍ତ ବଳିଆ ବାବାଙ୍କ ଶିଷ୍ୟ ଓ ତାଙ୍କର ମାର୍ଗଦର୍ଶନରେ ସମଗ୍ର ବିବାହ କାର୍ଯ୍ୟକ୍ରମ ଗାରିମାମୟ ଭାବରେ ଅନୁଷ୍ଠିତ ହୋଇଥିଲା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।